କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କ ଜନ୍ମସ୍ଥାନ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଜିଲ୍ଲା ସତ୍ୟଭାମାପୁର ଗସ୍ତ କରି କହିଛନ୍ତି, ମହାପ୍ରଭୁଙ୍କ ଧାମ ଯେତିକି ପବିତ୍ର, ମଧୁବାବୁଙ୍କ ଜନ୍ମସ୍ଥାନ ମଧ୍ୟ ସମସ୍ତଙ୍କ ପାଇଁ ସେତିକି ପବିତ୍ର। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ମଧୁସୂଦନ ଦାସଙ୍କ ଜନ୍ମପୀଠ ପରିସରରେ ଆୟୋଜିତ ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ 13 ବର୍ଷ ପରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। 2047 ସୁଦ୍ଧା ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ ହେବ। ଦେଶର ଅମୃତକାଳ ସମୟରେ ମଧୁବାବୁଙ୍କ 200 ବର୍ଷ ଜୟନ୍ତୀ ହେବ ଏବଂ ସେଥିପାଇଁ ଆମେ ଯୋଜନା କରିବା ଦରକାର ବୋଲି ସେ କହିଛନ୍ତି। ଓଡ଼ିଆ ଜାତି ପାଇଁ କୁଳବୃଦ୍ଧ ମଧୁବାବୁଙ୍କ ବଡ଼ ସ୍ୱପ୍ନ ଓ ଚିନ୍ତା ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କୁଳ ଗୌରବ ମଧୁବାବୁଙ୍କର ଜୟନ୍ତୀ ଅବସରରେ ତାଙ୍କ ଏନ୍ତୁଡ଼ିଶାଳାକୁ ଆସିକି ଭୂମିଷ୍ଠ ପ୍ରଣାମ କରିବାର ସୌଭାଗ୍ୟ ପାଇଲି। ମୁଁ ଓଡ଼ିଆ ଭାବେ, ଓଡ଼ିଆ ଜାତିର ଦାୟଦ ଭାବେ, ଓଡ଼ିଆ ଭାଷାର ପ୍ରବକ୍ତା ଭାବେ, ଓଡ଼ିଆ ସଂସ୍କୃତିର ଅଂଶ ଭାବେ ବିଗତ 200 ବର୍ଷରେ କେବେ ଇଏ ସମାଜର, ଇଏ ସଭ୍ୟତାର ପ୍ରବାସକୁ ଏକ ବିଦ୍ୟାର୍ଥୀ ଭାବେ ସମୀକ୍ଷା କରେ, ମୋତେ ସବୁଠୁ ଅଧିକା ପ୍ରଭାବିତ କରିଛନ୍ତି କୁଳ ଗୌରବ ମଧୁସୂଦନ ଦାସ, ଯାହାକୁ କି ଆମ ରାଜ୍ୟର, ଦେଶର ବିଶିଷ୍ଟ ସାହିତ୍ୟକାର ମାନ୍ୟବର ସୁରେନ୍ଦ୍ର ମହାନ୍ତି କହିଛନ୍ତି ଏ ଶତାବ୍ଦୀର ସୂର୍ଯ୍ୟ। ଏ ଶତାବ୍ଦୀର ସୂର୍ଯ୍ୟର କିଛି କିରଣ ପାଇବାର ମୋତେ ଆଜି ସୌଭାଗ୍ୟ ମିଳିଲା।